ବୌଦ୍ଧରେ ଗଞ୍ଜେଇ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାଯିବ, ଯେମିତିକି ପୂର୍ବରୁ ବି କୁହାହେଇଛି। ଆଉ ଏଇଟା ଅନରେବଲ୍ ଡିଜିଙ୍କର ବି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ନଶାମୁକ୍ତ ଭାରତ, ନଶାମୁକ୍ତ ଓଡ଼ିଶା, ଆମର ଅଛି ନଶାମୁକ୍ତ ବୌଦ୍ଧ। ଆଉ ସେଇ ଦିଗରେ ଆମେ କୌଣସି ବି ଲୋକକୁ, ଯିଏକି ସିଟିଜେନରୀ ହଉ, ପୋଲିସ ହଉ, ଆମେ କାହାକୁ ଛାଡ଼ିବା ନାହିଁ। ଆଜି ବି ସକାଳେ ଗୋଟେ କେସ୍ ହେଇଛି, ବୌଦ୍ଧ PS case number 152, ଯେଉଁଥିରେ କି 342 କିଲୋ ଗୋଟେ ଇନୋଭାରୁ ଜବତ ହେଇଛି। ତା ସହିତ ଡ୍ରାଇଭର ବି ଆରେଷ୍ଟ ହେଇଛି। ଆମେ ବୌଦ୍ଧ ଜିଲ୍ଲାରେ ଯେକୌଣସି ଲୋକ ଗଞ୍ଜେଇ ଚୋରା ଚାଲାଣ କରୁଛି, ତାକୁ ଆମେ ଧରିବା। ସେ ପୋଲିସ କନଷ୍ଟେବଲ ହଉ ନା ସିଟିଜେନରୀ ହଉ, ସେଇଟା ଆମ ପାଇଁ କିଛି ମାଇନେ ରଖିବ ନାହିଁ। ତ ଯେଉଁ ପର୍ଯ୍ୟନ୍ତ ଆମେ ଆମର ନିଷ୍ଠାକୁ ରଖିକି, ଆମେ ଆମର ଅନେଷ୍ଟିକୁ ରଖିକି କାମ କରିବା, ସେଦିନ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଯେ ଆସନ୍ତା ଦିନରେ କୌଣସି ବି ଲୋକ ହଉ, ସିଟିଜେନରୀ ବି ହଉ, ପୋଲିସ ବି ହଉ, ମିଡ଼ିଆ ପର୍ସନ ବି ହଉ, ପଲିଟିକାଲ ପାର୍ଟି ପର୍ସନ ବି, କୌଣସି ବି ଲୋକ କୌଣସି ବି ପ୍ରକାର ନାର୍କୋଟିକ୍ସ ଟ୍ରେଡ୍ରେ ଇନଭଲ୍ଭ ନ ହଉ। ମୁଁ ଗୋଟେ ଜେନେରାଲ ମେସେଜ ଦେବି ସିଟିଜେନରୀକୁ ଯେ ବୌଦ୍ଧ ଜିଲ୍ଲାକୁ ଛାଡ଼ିକି ପଳାଇ ଯାଆନ୍ତୁ। ଏଇଠି ଏହି ଜମିରେ ପାଦ ରଖିବେ ଆଉ ଗଞ୍ଜେଇ ଚାଷ କରିବେ କି ଗଞ୍ଜେଇ ଚାଲାଣ କରିବେ, ନିହାତି ଭାବରେ ଆପଣ ଜେଲର ଚାରିଦିୱାରୀ ପଛରେ ଲ୍ୟାଣ୍ଡ ଅପ୍ କରିବେ।